ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ଶାମ୍ବ ଦଶମୀ। ଏ ଶାମ୍ବ ଦଶମୀଟି ଗାଁ ଗାଁ ପାଳନ କରାଯାଏ। ଆମ ଓଡ଼ିଶାରେ ମୁଖ୍ୟତଃ ଏ ଶାମ୍ବ ଦଶମୀଟି ପାଳନ ହୁଏ। ଆଜିକା ଦିନରେ ଘରେ ଘରେ ପିଠା, ମିଠା, ଚିତଉ, କ୍ଷୀରି ସବୁ ବିଭିନ୍ନ ପ୍ରକାର ତିଆରି ହୁଏ। ମୁଖ୍ୟତଃ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଘାଣ୍ଟିଆ। ସବୁ ପ୍ରକାର ପନିପରିବା ପଡ଼ି ଏ ଘାଣ୍ଟିଆଟି ତିଆରି ହୁଏ। ତ ଆଜି ଚାଲନ୍ତୁ ପ୍ରସ୍ତୁତି କରିବା। ଏଇ ଘାଣ୍ଟିଆ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବି। ଘାଣ୍ଟିଆଟି କିପରି ଆମର ତିଆରି ହୁଏ, ସେଇ ବିଷୟରେ ତା'ର ପ୍ରୋସେସିଂ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖାଇବି। ତେବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଏଇ ଆଜିର ଘାଣ୍ଟିଆଟିକୁ। ଚିନି ଏବେ ଆମର ଉତୁରିଗଲାଣି। ଏବେ ଆମେ ଫୁଟଣ ପକାଇଦେବା। ତାପରେ ତେଜପତ୍ର ଆଉ ଶୁଖିଲା ଲଙ୍କା ପକାଇଦେବା। ଆମେ ପକାଇଦେବା, ପିଆଜ ପକାଇଦେବା। ମଉଳିବା ପାଇଁ ଟିକେ ହଳଦୀ ଏବଂ ଟିକେ ଲୁଣ ପକାଇଦେବା।
ଏବେ ଅଦା ପଡ଼ିବ। ଅଦାଟାକୁ କଷି ସାରିଲା ପରେ ତାପରେ ଆମର ରସୁଣ ପକାଇବା। ଆଉ ରସୁଣ ପକାଇବା। ରସୁଣଟାକୁ ଏମିତି ଛେଚା ହେଇଛି, ତାର ଟେଷ୍ଟ ଅଲଗା, ମାନେ ଭଲ ଲାଗେ, ଆଉ ସେଥିପାଇଁ ଆମେ ଏମିତି ଛେଚିଛୁ। ଆପଣ ଯେମିତି ବି ଛେଚି ପାରିବେ, ସେମିତି କିଛି ନାହିଁ। ତାଟିଆରେ ଗୋଟେ ପାଣି ରଖିକି ଆମେ ଏଥିରେ ଲଙ୍କା ଗୁଣ୍ଡ ଦେବା, ମାନେ ରାଗ ଟାଇପ୍ରେ, ଯେତେ ଯିଏ ଯେମିତି ରାଗ ଖାଇବ। ତାପରେ ଆମେ ଧନିଆ ଗୁଣ୍ଡ ଦେବା, ଲୁଣ ଦେବା, ଜିରା ଗୁଣ୍ଡ ଦେବା। ତାପରେ ଆମେ ହଳଦୀ ଦେବା। ଦେଇକି ତାକୁ ଆମେ ମିକ୍ସ କରିକି ମସଲାରେ ପକାଇବା। ଏବେ ଆମେ ସେଟାକୁ ପକାଇଦେବା, ଦେନ୍ ତାକୁ ମିକ୍ସ କରିଦେବା। କଞ୍ଚା ଲଙ୍କା ପକାଇଦେବା। ତାପରେ ଆମେ ଟମାଟୋ ପକାଇବା। ଆକ୍ଚୁଆଲି ଟମାଟୋ ଆମକୁ ଭଲ ଲାଗେ, ସେଥିପାଇଁ ଆମେ ବହୁତ ସାରା ଟମାଟୋ ନେଇଛୁ। ଆପଣମାନେ ଯଦି ଖଟା ପସନ୍ଦ କରୁଥିବେ, ଦେନ୍ ଟମାଟୋ ଅଧିକ ନେବେ, ନହେଲେ ଆପଣ ଅଳ୍ପ ବି ନେଇପାରିବେ। ତାପରେ ଆମେ ଧନିଆ ପତ୍ର କିଛି ପକାଇବା, କାହିଁକିନା ତରକାରୀର କ୍ୱାଣ୍ଟିଟି ହିସାବରେ ଆମେ ସେତିକି ମସଲା ଆମେ ନେଇଛୁ। ତ ତରକାରୀର କ୍ୱାଣ୍ଟିଟି ହିସାବରେ ମସଲା କମ୍ ବେଶୀ କରିପାରିବେ। ତାପରେ ଏଠି କିଛି ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍ ଅଛି, ଏବେ ତାକୁ ମୁଁ ପକାଇଦେବି। ତାକୁ ବି ଟିକେ ମୁଁ ମିକ୍ସ କରିଦେବି। ଏବେ ସବୁ ମସଲା ପଡ଼ିଗଲା। ମସଲାଟାକୁ ଆମେ ଟିକେ ମିକ୍ସ କରିଦେବା, ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା।
ଶାମ୍ବ ଦଶମୀ ଆଜି ଗାଁରେ ବି କୁହନ୍ତି ପଟକା ଆମ୍ବିଳା ହୁଏ ଆଜି। ଏଇ ଦେଖନ୍ତୁ, ଆମର ଆଜି ସବୁ ପ୍ରିପାରେସନ୍ ଚାଲିଛି। ପନିପରିବା ସବୁ ମସଲା ତ ଛଡ଼ା ସରିଛି, ପନିପରିବା କଟା ହେଇକି ଏବେ ସିଝା ସରିଛି, ତାକୁ ଖାଲି ବଘାରିବା ପାଇଁ ରହିଯାଇଛି। ମଣ୍ଡା ତିଆରି ହେବ। ମଣ୍ଡା ପାଇଁ ପୁର ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଏବେ ଆମର ଘାଣ୍ଟିଆ ପାଇଁ ଆମର ପ୍ରସ୍ତୁତି ଚାଲିବ। କଢ଼େଇରେ ଆମର ଏଇ ଆମେ ଟିକେ ଚିନି ପକାଇଥାଉ ଆମର ଟିକେ କଲରିଂ ପାଇଁ।